ଗତକାଲି ଶିକ୍ଷକତା ଜୀବନରୁ ଅବସର ଗ୍ରହଣ କରିଥିବା ଦୁଇ ଶିକ୍ଷକ ଶ୍ରୀ କୃଷ୍ଣମୋହନ ମୁଣ୍ଡ ଓ ଶ୍ରୀ ଜନାର୍ଦ୍ଦନ ମାଝୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଲେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ପଣ୍ଡିଗାଁ ଉଚ୍ଚ ବିଦ୍ୟାଳୟଠାରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିଶଙ୍କର ବାଗ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରେନ୍ଦ୍ର କୁମାର ପଣ୍ଡା, ଗୌରାଙ୍ଗ ବିଶ୍ୱାଳ, ଶିକ୍ଷକ ସଂଗଠନ ଖାରବେଳ ନଗର ଶାଖାର ଜିଲ୍ଲା ସଭାପତି ଯାମିନୀ ମିଶ୍ର, ଜିଲ୍ଲା ସମ୍ପାଦକ ସୁଧୀର କୁମାର ରଥ, ଶରତ ଚନ୍ଦ୍ର ଦ୍ୱିବେଦୀ ପ୍ରଭୃତି ଯୋଗଦେଇ ଗତକାଲି ଅବସର ଗ୍ରହଣ କରିଥିବା ଦୁଇ ଶିକ୍ଷକ ଶ୍ରୀ କୃଷ୍ଣମୋହନ ମୁଣ୍ଡ ଓ ଶ୍ରୀ ଜନାର୍ଦ୍ଦନ ମାଝୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଶିକ୍ଷା ଓ ଶିକ୍ଷକତା ଜୀବନରେ ଅବଲମ୍ବନ କରୁଥିବା ନିରପେକ୍ଷତା, ମାନବିକତା, ସ୍ୱଚ୍ଛତା ଓ ସ୍ୱାଭିମାନ ଉପରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଭାସ ଚନ୍ଦ୍ର ବେହେରା, ଗୋକୁଳ ଚନ୍ଦ୍ର ସାହୁ, ନରସିଂହ ଠାକୁର, ସିଆର୍ସିସି ସନାତନ ଭଞ୍ଜ, ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ଚୌଧୁରୀ, ବାଲଗୋପାଳ ଟେଣ୍ଟକାରୀ, ନାରାୟଣ ପ୍ରସାଦ ରଥ, ଶିକ୍ଷୟିତ୍ରୀ ସଂଯୁକ୍ତା ମୁଣ୍ଡ, ନରେନ୍ଦ୍ର ସାହୁ ପ୍ରମୁଖ ଆଲୋକପାତ କରିଥିଲେ। ଶିକ୍ଷକ ମନ୍ମଥ ମିଶ୍ର ମଞ୍ଚ ସଂଯୋଜନା କରିଥିବା ବେଳେ ଶିକ୍ଷକ ମନୋଜ କୁମାର ମେହେର, ଶୁଭେନ୍ଦୁ କୁମାର ପଣ୍ଡା, ଶିକ୍ଷୟିତ୍ରୀ ମଞ୍ଜୁଲା ମାଝୀ, ପଙ୍କଜିନୀ ମାଝୀ, ସୋନାଲି ବେହେରା ତଥା ଅନ୍ୟମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପ୍ରମୁଖ ଅଂଶଗ୍ରହଣ କରିଥିଲେ।